ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ DS ଆମ୍ବିସନକୁ। ଓଡ଼ିଶାର ଗ୍ରାମାଞ୍ଚଳରେ ବସବାସ କରୁଥିବା ପରିବାର ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ଆମ ରାଜ୍ୟ ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯାହାକୁ କୁହାଯାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ। ଏଥିଲାଗି ପ୍ରଥମେ ନିଶ୍ଚିତ ଭାବେ ୱେବସାଇଟ୍ରେ ନିଜର ନାମକୁ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପାଇଁ ଜାନୁଆରୀ 6ରୁ ଜାନୁଆରୀ 24 ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ୱେବସାଇଟ୍ରେ ନିଜର ନାମକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ ଲାଗି ୱେବସାଇଟ୍ ହେଉଛି www.bskynaveen.odisha.gov.in। କିପରି ଆପଣମାନେ ଘରେ ରହି ନିଜର ୱେବସାଇଟ୍ରେ ନିଜର ନାମକୁ ପଞ୍ଜୀକରଣ କରିପାରିବେ, ଏଥିପାଇଁ ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରିଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ଯଦି ଆପଣ ରେଜିଷ୍ଟ୍ରେସନ କରୁଛନ୍ତି ଘରେ ବସି ହେଉ ବା ଆପଣ ମୋ ସେବା କେନ୍ଦ୍ରକୁ ଯାଇ ନିଜର ନାମକୁ ପଞ୍ଜୀକରଣ କରୁଛନ୍ତି, ତାହେଲେ କେଉଁ କେଉଁ ଡକୁମେଣ୍ଟ ନିହାତି ଆପଣମାନଙ୍କ ନିକଟରେ ରହିଥିବା ଆବଶ୍ୟକ। ଯଦି ଆପଣମାନଙ୍କ ନିକଟରେ ସେହି ଡକୁମେଣ୍ଟ ନ ରହିବ, ତାହେଲେ ଆପଣମାନେ କେବେ ହେଲେ ବି ବିଏସ୍କେୱାଇ ନବୀନ କାର୍ଡରେ ନିଜର ନାମକୁ ପଞ୍ଜୀକୃତ କରିପାରିବେ ନାହିଁ। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯିଏ ଆପ୍ଲିକାଣ୍ଟ ବା ଆବେଦନକାରୀ ନିଶ୍ଚିତ ଭାବେ ତାହାର ଆଧାର କାର୍ଡ ରହିଥିବା ଆବଶ୍ୟକ, ଆଉ ଏହି ଆଧାର କାର୍ଡଟି ନିଶ୍ଚିତ ଭାବେ ଏକ ମୋବାଇଲ ନମ୍ବର ସହ ସଂଯୋଗୀକରଣ ହୋଇଥିବା ଆବଶ୍ୟକ। ବିନା ମୋବାଇଲ ସଂଯୋଗୀକରଣରେ ଆଧାର କାର୍ଡ ଆପଣଙ୍କର କେବେ ହେଲେ ଏହି ୱେବସାଇଟ୍ରେ ଆବେଦନ କରିପାରିବେ ନାହିଁ। କାରଣ ଯେତେବେଳେ ଆପଣ ଏହି ୱେବସାଇଟ୍ରେ ପଞ୍ଜୀକରଣ କରିବେ, ସେତେବେଳେ ଆପଣଙ୍କର ଆଧାର କାର୍ଡକୁ ବେସ୍ କରିକିନି ଆପଣଙ୍କର ମୋବାଇଲ ନମ୍ବରକୁ ଏକ OTP ଯିବ। ଯଦି ଆପଣ OTP ନ ଦେବେ, ତାହେଲେ ଆପଣ ଆଗକୁ ଯାଇପାରିବେ ନାହିଁ। ସେଥିପାଇଁ ନିଶ୍ଚିତ ଭାବେ ମୋବାଇଲ ନମ୍ବର ଲିଙ୍କ ଥିବା ଏକ ଆଧାର କାର୍ଡ ଆପଣଙ୍କ ନିକଟରେ ରହିଥିବା ଆବଶ୍ୟକ। ଏହା ସହ ଆପଣଙ୍କର ଏକ ପାସପୋର୍ଟ ସାଇଜ୍ର ଫଟୋ ଦରକାର। ଆପଣଙ୍କ ଆଧାର କାର୍ଡକୁ ବେସ୍ କରି ଆପଣଙ୍କର ଫଟୋ ସେଠାରେ ଅଟୋମେଟିକ୍ ଶୋ କରିବ। ଆପଣ ଚାହିଁଲେ ସେଇ ପାସପୋର୍ଟ ସାଇଜ୍ ଫଟୋକୁ ମଧ୍ୟ ଆପଣ ବର୍ତ୍ତମାନ ଯେଉଁ ଫଟୋ ରହିଛି ତାହାକୁ ଚେଞ୍ଜ କରିପାରିବେ। ଏଥିସହିତ ଏହି ୱେବସାଇଟ୍ରେ ପଞ୍ଜୀକୃତ କରିବାକୁ ହେଲେ ନିଶ୍ଚିତ ଭାବେ ଆପଣଙ୍କର ଭୋଟର ID number ଦରକାର, ତା ସହିତ ଭୋଟର ID କାର୍ଡର ଫଟୋ ଦରକାର। ତ ନିଶ୍ଚିତ ଭାବେ ଏହି ଭୋଟର ID କାର୍ଡର ଫଟୋ ଆପଣଙ୍କ ନିକଟରେ ରହିଥିବା ଆବଶ୍ୟକ, ଯାହାକୁ ଆପଣମାନେ ସେଠାରେ ଅପଲୋଡ କରିବେ। ଏହା ସହିତ ଆବେଦନକାରୀଙ୍କର ଆଡ୍ରେସ୍ ସହିତ ତାଙ୍କର ମାତା ପିତା, ସେ କେଉଁ କାଟାଗୋରୀରେ ରହୁଛନ୍ତି, କେଉଁ ଅକୁପେସନରେ ସେ ସାମିଲ ଅଛନ୍ତି, ସେ ସବୁର ତଥ୍ୟ ଦେବାକୁ ପଡ଼ିବ। ଏହା ସହିତ ସେହି ଆପ୍ଲିକାଣ୍ଟ ବିଏସ୍କେୱାଇ ନବୀନ କାର୍ଡରେ ଯେଉଁ ମେମ୍ବରମାନଙ୍କୁ ତାଙ୍କ ପରିବାରର ସଂଯୋଗୀକରଣ କରିବାକୁ ଚାହୁଁଛନ୍ତି, ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ସେଠାରେ ଅପଲୋଡ କରିବାକୁ ପଡ଼ିବ। ଯେପରିକି ତାଙ୍କର ଆଧାର ନମ୍ବର କ'ଣ, ତାଙ୍କର ମୋବାଇଲ ନମ୍ବର କ'ଣ, ସେ କେଉଁ କାଟାଗୋରୀର, ତାଙ୍କ ମାତା ପିତାଙ୍କ ନାମ କ'ଣ, ତାଙ୍କର ସେଇ ଆପ୍ଲିକାଣ୍ଟ ସହିତ ସମ୍ପର୍କ କ'ଣ, ସେସବୁ ତଥ୍ୟ ଦେବାକୁ ପଡ଼ିବ। ଏହା ସହିତ ସେହି ଆପ୍ଲିକାଣ୍ଟଙ୍କର ଭୋଟର ID number ଆବଶ୍ୟକ, ତା ସହିତ ଭୋଟର ID card ମଧ୍ୟ ଆବଶ୍ୟକ, କାରଣ ଭୋଟର ଆଇଡିର ଫଟୋକପି ସେଠାରେ ଅପଲୋଡ କରାଯିବ। ଆପଣ ଏହି ରେଜିଷ୍ଟ୍ରେସନକୁ ଘରେ ରହି କରନ୍ତୁ କିମ୍ବା ମୋ ସେବା କେନ୍ଦ୍ରକୁ ଯାଆନ୍ତୁ, ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ପାଖରେ ଥିବା ଦରକାର। ଡକୁମେଣ୍ଟ ଆପଣମାନେ ସାଙ୍ଗରେ ନେଇ ଯିବା ଦରକାର, ଯାହାଦ୍ୱାରା କି ଆପଣ ବହୁତ ଶୀଘ୍ର ଆପଣଙ୍କର ନାମ, ଆପଣଙ୍କ ଫ୍ୟାମିଲିର ନାମ ନିଶ୍ଚିତ ଭାବେ ବିଏସ୍କେୱାଇ ନବୀନ କାର୍ଡରେ ରେଜିଷ୍ଟ୍ରେସନ ସହଜରେ କରିପାରିବେ। ତ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲ DS ଆମ୍ବିସନକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।